ଏସ୍ଆଇ ପରୀକ୍ଷା ଜାଲିଆତିକୁ ନେଇ ଘାଣ୍ଟୁଛି ସିବିଆଇ। ବଦଳିବ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଓ ସହଯୋଗୀଙ୍କ ଜେଲ୍ ଠିକଣା। ବ୍ରହ୍ମପୁରରୁ ଭୁବନେଶ୍ୱର ଜେଲ୍‌କୁ ଯାଇପାରନ୍ତି ଶଙ୍କର ଓ ସହଯୋଗୀ। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା, ବଦଳିବ ଶଙ୍କର ଓ ତାର ସହଯୋଗୀଙ୍କ ଜେଲ୍‌ର ଠିକଣା। ଭୁବନେଶ୍ବର ଜେଲ୍‌କୁ ଯାଇପାରନ୍ତି ଶଙ୍କର ଓ ତାର ସହଯୋଗୀମାନେ। ମାମଲାର ତଦନ୍ତ ସିବିଆଇ ଅଧୀନରେ ରହିଛି। ମାମଲା ଏବେ ସିବିଆଇ କୋର୍ଟରେ ପହଞ୍ଚିବା ପରେ ବ୍ରହ୍ମପୁର ଜେଲରେ ରହିଥିବା ଅଭିଯୁକ୍ତ ଶଙ୍କର ପୃଷ୍ଟି, ମୁନା ମହାନ୍ତି ଓ ଅନ୍ୟ ଅଭିଯୁକ୍ତଙ୍କ ଠିକଣା ବଦଳିବ ବୋଲି ଜଣାପଡ଼ିଛି। ରାଜ୍ୟର ବହୁଚର୍ଚ୍ଚିତ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାର ଖିଅ ଖୋଜୁଛି ସିବିଆଇ। ଗତ 2 ଦିନରେ 10 ଜଣ ଆଶାୟୀଙ୍କୁ ଜେରା କରୁଥିବା ବେଳେ ପୁଣି 10 ଜଣଙ୍କୁ ସମନ କରିଛି ତଦନ୍ତକାରୀ ସଂସ୍ଥା। ଜେରା କରିଥିବା ଆଶାୟୀଙ୍କୁ ସିବିଆଇ ଏମିତି କିଛି ଝାଳବୁହା ପ୍ରଶ୍ନ ପଚାରିଥିଲା। କିଏ ଆପଣମାନଙ୍କୁ ଯୋଗାଯୋଗ କରିଥିଲା? ବର୍ଦ୍ଦି ପାଇଁ ଟଙ୍କାର ଡିଲ୍ ହୋଇଥିଲା? ଟଙ୍କା କ୍ୟାସ୍ ଦେଇଥାନ୍ତ ନା ଆକାଉଣ୍ଟରେ? କାହା ଆକାଉଣ୍ଟକୁ ଟଙ୍କା ଦେବାକୁ କୁହାଯାଇଥିଲା? କୌଣସି ହ୍ୱାଟ୍ସଆପ୍ ଗ୍ରୁପ୍ ହୋଇଥିଲା କି?
ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ଉପରୁ ପରଦା ହଟାଇବା ପାଇଁ ଅଣ୍ଟା ଭିଡ଼ିଛି ସିବିଆଇ। ପ୍ରଥମ ପର୍ଯ୍ୟାୟରେ 10 ଜଣ ପରୀକ୍ଷାର୍ଥୀଙ୍କୁ ଡାକି ମାରାଥନ ଜେରା କରିଛନ୍ତି। କେଉଁମାନେ ତାଙ୍କୁ ଯୋଗାଯୋଗ କରିଥିଲେ, କେତେ ଟଙ୍କାର ଡିଲ୍ ହୋଇଥିଲା, କେଉଁଭଳି ଭାବରେ ଟଙ୍କା ଦିଆଯାଇଥିଲା ଦଲାଲମାନଙ୍କୁ, ଏମିତି ଅନେକ ତମାମ ପ୍ରଶ୍ନକୁ ନେଇ ଉତ୍ତର ଜାଣିବାକୁ ଚେଷ୍ଟା କରିଛନ୍ତି ସିବିଆଇର ସ୍ୱତନ୍ତ୍ର ଟିମ୍। ସେପଟେ ଆହୁରି ଅନେକ ପରୀକ୍ଷାର୍ଥୀଙ୍କୁ ସମନ କରାଯିବ। ସମନ ଜରିଆରେ ସେମାନେ ହାଜର ହୋଇ ତାଙ୍କର ପକ୍ଷ ରଖିବେ ବୋଲି ସୂଚନା ମିଳିଛି।
ସେପଟେ ଆଶାୟୀଙ୍କୁ ଜେରା ପରେ ବଡ଼ବଡ଼ିଆ ଲିଙ୍କ ନେଇ ଗୁମର ଖୋଜିବ ସିବିଆଇ। ଶଙ୍କର ପୃଷ୍ଟି କେମିତି ଏତେ ବଡ଼ ନେଟୱାର୍କ ବିଛାଇଥିଲା, ତାକୁ କେଉଁମାନେ ସହଯୋଗ କରୁଥିଲେ, ସେ ନେଇ ତଦନ୍ତ କରିବ ତଦନ୍ତକାରୀ ଟିମ୍। ଏପରିକି ଜେଲରେ ଥିବା ଶଙ୍କର ପୃଷ୍ଟିକୁ ରିମାଣ୍ଡରେ ଆଣି ଜେରା କରିବାକୁ ଲକ୍ଷ୍ୟ ରଖିଛି ସିବିଆଇ। କାରଣ ସିବିଆଇ ଜାଣିବାକୁ ପାଇଛି, ବର୍ଷ ବର୍ଷ ଧରି ଏଭଳି ଉପାୟରେ ବିକ୍ରି ହେଉଥିଲା ଚାକିରି। ଶଙ୍କର ମୁଣ୍ଡରେ କିଛି ବଡ଼ବଡ଼ିଆଙ୍କ ହାତ ରହିଛି, ଯେଉଁମାନଙ୍କ ପାଖରେ ପୂର୍ବରୁ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ପହଞ୍ଚି ନାହିଁ। ତେଣୁ ସେମାନଙ୍କୁ ସାମ୍ନାକୁ ଆଣିବାକୁ ଯୋଜନା କରିଛି ସିବିଆଇ ଟିମ୍। ଖୁବ୍ ଶୀଘ୍ର ସେମାନଙ୍କୁ ସମନ କରି ସିବିଆଇ ଅଫିସରେ ହାଜର ହେବାକୁ କୁହାଯିବ।
ପିଲାମାନେ ଅଭିଯୁକ୍ତ, ସେମାନେ ଅଲରେଡ଼ି ଆରେଷ୍ଟ ହେଇଛନ୍ତି। ତ ତାଙ୍କଠାରୁ ସିବିଆଇ ଚେଷ୍ଟା କରିବ ଯେ ସେମାନେ କାହାର ସଂସ୍ପର୍ଶରେ ଆସିଥିଲେ, କାହାକୁ ସେମାନେ କ'ଣ ପଇସା ପତ୍ର କ'ଣ ଦେଇଥିଲେ, କାହାକୁ ଦେଇଥିଲେ ସାର୍ଟିଫିକେଟ୍, ଏସବୁର ଇନଫର୍ମେସନ୍ କଲେକ୍ସନ୍ କରିବେ। ଯେଉଁମାନେ ଏସବୁ ଚୁକ୍ତି କରିଥିଲେ, ସେଥିରେ ତାଙ୍କର ତ୍ରୁଟି ବିଚ୍ୟୁତି ଥିଲା କି ନାହିଁ, ଏହା ମଧ୍ୟ ସିବିଆଇ ଦେଖିବ।
ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ ସିବିଆଇ ଏଣ୍ଟ୍ରି ପରେ ବଡ଼ବଡ଼ିଆଙ୍କ ଛାତିରେ ଛନକା ପଶିଛି। ଯେଉଁମାନେ ବର୍ଷ ବର୍ଷ ଧରି ଚାକିରି ବିକ୍ରି କରି ଆସୁଥିଲେ, ସେମାନଙ୍କ ମୁଖା ଖୋଲିବାକୁ ଲକ୍ଷ୍ୟ ରଖିଛି ତଦନ୍ତକାରୀ ସଂସ୍ଥା। ଅପେକ୍ଷା କେବେ ଏହି ଘଟଣାରେ ବଡ଼ବଡ଼ିଆଙ୍କ ମୁଖା ଖୋଲୁଛି। ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣ ଜେନାଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।